ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ପଲସର F250ର ଫୁଲି ବ୍ଲାକ୍ କଲର୍ ଗାଡ଼ିର ପ୍ରାଇସ୍, ଫିଚର୍, କଲର୍ ସବୁ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବା ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ମୁଁ ଆଜି ସୁଟ୍ କରୁଛି ମୈତ୍ରୀ ବଜାଜ ରାହାମାରେ। ଯଦି ବଜାଜର କୌଣସି ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି ତାଙ୍କ ପାଖରେ ବହୁତ ସାରା ଷ୍ଟକ୍ସ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆସନ୍ତୁ ଷ୍ଟାର୍ଟ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ LED position lamp ବା LED DRL ଦେଖିବାକୁ ମିଳିବ, ଯେଉଁଟାକି ବୁମେରେଙ୍ଗ ସେପ୍ରେ ଆପଣଙ୍କୁ ମିଳିବ। ତା ସହିତ LED ଇଣ୍ଡିକେଟର ଆପଣଙ୍କୁ ମିଳିବ। ଏବଂ ହେଡ଼ଲ୍ୟାମ୍ପ ବିଷୟରେ ଯଦି କଥା ହେବା, LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ ପଲସର F250 dual channel ABSରେ। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ମଧ୍ୟ ବିଲକୁଲ ହିଁ ନୂଆ ଡିଜାଇନ୍ ଆପଣଙ୍କୁ ମିଳିବ। ସେଇଟା ମଧ୍ୟ LEDରେ ମିଳିବ ଏବଂ ପଛରେ ମଧ୍ୟ LED ଇଣ୍ଡିକେଟର ଆପଣଙ୍କୁ ଦେଖିବାକୁ ମିଳିବ। ଏ ଗାଡ଼ିର ଟୋଟାଲି ଆପଣଙ୍କର ମାନେ ଲାଇଟ୍ ସେଟଅପ୍ ଯଦି ଦେଖିବା, ତାହେଲେ ଫୁଲି LED ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବ। ହେଡ଼ଲ୍ୟାମ୍ପ, ଟେଲ୍ ଲ୍ୟାମ୍ପ, ଇଣ୍ଡିକେଟର, ଏ ସବୁଥିରେ ଆପଣଙ୍କୁ LED ସେଟଅପ୍ ଦେଖିବାକୁ ମିଳିବ। ସୋ F250ରେ କଲର୍ ଅପସନ୍ ବିଷୟରେ ଯଦି ଆମେ କଥା ହେବା, ଟୋଟାଲି ଏଥିରେ ଆପଣଙ୍କୁ ଚାରିଟା କଲର୍ ଅପସନ୍ ମିଳିବ, ଯେମିତିକି ରେଡ଼୍, ବ୍ଲୁ ଏବଂ ଗ୍ରେ କଲର୍। ଏବଂ ଏଇସବୁ ଯେଉଁ କଲର୍ ଆପଣଙ୍କୁ କହିଲି, ଏସବୁ କଲର୍ରେ ଆପଣଙ୍କୁ alloy wheel, grey colour alloy wheel ମିଳିବ। କିନ୍ତୁ ଏଇ ଯେଉଁ ଫୁଲି ବ୍ଲାକ୍ଡ ଆଉଟ୍ କଲର୍ଟା ଆପଣ ଦେଖୁଛନ୍ତି, ଏଥିରେ ଟୋଟାଲି ଆପଣଙ୍କୁ ସବୁ ବ୍ଲାକ୍ କଲର୍ରେ ମିଳିବ। ଇଭିନ୍ ଆପଣଙ୍କର ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ ମଧ୍ୟ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। ସୋ ଏଇ ମଡ଼େଲର ଏକ୍ସୋରୁମ୍ କଷ୍ଟ ଆସିବ ଆପଣଙ୍କୁ ₹1,52,102। ସୋ ଆପଣ ଯଦି ଅନରୋଡ଼ କଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ସୋ ଆପଣ ସୋରୁମ୍ କଣ୍ଟାକ୍ଟରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ମୋ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଅଲରେଡ଼ି ମୁଁ ଆପଣଙ୍କ ସହିତ ମୋର ହ୍ୱାଟ୍ସଆପ୍ ନମ୍ବର ବା ଆମ ଟିମ୍ର ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେଇଛି। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଗ୍ରେମିକାର ବ୍ରେକ୍ କ୍ୟାଲିପର ଆପଣଙ୍କୁ ଏଥିରେ ମିଳିଯିବ ଏବଂ ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ, ଯେଉଁଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABSର ବ୍ୟାଜିଂ ଦେଖିବାକୁ ମିଳିବ। ତା ସହିତ ଟେଲିସ୍କୋପିକ୍ ସକ୍ ଆବଜର୍ବର ସହିତ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ ଏବଂ ଆପଣଙ୍କର ଆଲୟ ହ୍ୱିଲ୍ରେ ମଧ୍ୟ ରେଡ଼୍ କଲର୍ ଏବଂ ମାନେ ପୁରା ରେଡ଼୍ ଆମେ କହିପାରିବାନି, ମରୁନ୍ ସହିତ ଆପଣଙ୍କର ହ୍ୱାଇଟ୍ କଲର୍ର ଡିକାଲ ଦେଖିବାକୁ ମିଳିବ। ଏବଂ ଆଗ ମଡ଼ଗାର୍ଡ଼ ଯଦି ଦେଖିବା, ଏଇ ଯେଉଁ ପାର୍ଟଟା ଆମେ ଦେଖୁଛେ, ଏ ପାର୍ଟଟା ଆପଣଙ୍କର ଗ୍ଲୋସି ଫିନିଶ୍ରେ ମିଳିବ, ଯାହା ପରେ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ର ଗ୍ରାଫିକ୍, ହ୍ୱାଇଟ୍ କଲର୍ର ଗ୍ରାଫିକ୍ ଏବଂ ରେଡ଼୍ କଲର୍ର ଗ୍ରାଫିକ୍ ବା ଡିକାଲ ଦେଖିବାକୁ ମିଳିବ। ବାକି ଅଦର ପାର୍ଟ ଆମେ ଯଦି ଦେଖିବା, ଏଇଟା ଅଲଗା ଫିନିଶ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ସେମିତି ହେଡ଼ଲ୍ୟାମ୍ପରେ ଆମେ ଯଦି ଦେଖିବା, ତାହେଲେ ଇଏ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳୁଛି। ତା ଉପରେ ଆପଣଙ୍କୁ ଗ୍ଲୋସି ବ୍ଲାକ୍, ହ୍ୱାଇଟ୍ ଏବଂ ରେଡ଼୍ କଲର୍ର ଡିକାଲ ଦେଖିବାକୁ ମିଳିବ। ବହୁତ ହି ସୁନ୍ଦର ଆପଣଙ୍କୁ ୱିଣ୍ଡସିଲ୍ଡ ମିଳିଯିବ, ଟ୍ରାନ୍ସପାରେଣ୍ଟ ୱିଣ୍ଡସିଲ୍ଡ ମିଳିବ। ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯାଉଛି। ଏଇଠି ଏଇ ଯେଉଁ ଜାଗା ଦୁଇଟା ଆପଣ ଦେଖୁଛନ୍ତି, ଏଥିରେ ଆପଣଙ୍କୁ ମିରର ଲାଗିବ। ମିରର ବର୍ତ୍ତମାନ ଲାଗିନି, ଗାଡ଼ି ମାନେ ଫୁଲ୍ ରେଡ଼ି ହେଇନି, PDI ହେଇନି। ସୋ ଏ ଦୁଇଟା ଜାଗାରେ ଆପଣଙ୍କର ମିରର ଆପଣଙ୍କୁ ମିଳିଯିବ। ଏବଂ ଯେମିତି ଆମେ ଲେଫ୍ଟ ସାଇଡ଼୍ରେ ଦେଖୁଥିଲେ, ରାଇଟ୍ ସାଇଡ଼୍ରେ ମଧ୍ୟ ସେମ୍ ଫିନିଶ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆପଣଙ୍କୁ LED ଇଣ୍ଡିକେଟର ମିଳିଯିବ ଏ ଗାଡ଼ିରେ। ତା ସହିତ ଏଇଠି ମଧ୍ୟ ଟିକେ ଅଲଗା ଡିଜାଇନ୍ କରାହେଇଛି, ଯେଉଁଟାକି ୱିଣ୍ଡସିଲ୍ଡ ଏବଂ ଫ୍ରଣ୍ଟ ଭାଇଜର ସହିତ ଯେଉଁଠି ମିକ୍ସ ହେଇଛି, ମିଶିଛି ଯେଉଁଠି, ସେଇଠି ଗୋଟେ ଅଲଗା ଟଚ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଇ ଟଚ୍ଟା ଆପଣଙ୍କୁ ହେଡ଼ଲ୍ୟାମ୍ପରେ ମଧ୍ୟ ଦେଖିବାକୁ ମିଳିବ ଏଇ ଜାଗାରେ। ଯେହେତୁ ଗାଡ଼ିର ଥିମ୍ ପୁରା ବ୍ଲାକ୍ଡ ଆଉଟ୍ ଅଛି, ସୋ ଆପଣଙ୍କୁ ସବୁ ଜିନିଷ ପୁରା ବ୍ଲାକ୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ କଲର୍ ବା ମ୍ୟାଟ୍ ଗ୍ରେ ଆମେ କହିପାରିବା। ଏଇଟା matte black, matte grey mix ଟାଇପ୍ର ଫିନିଶ୍, ମାନେ କଲର୍ରେ ଆପଣଙ୍କୁ ଏଇସବୁ ପାର୍ଟସ୍ ବା ପ୍ୟାନେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ମ୍ୟାଟ୍ରେ ମିଳିବ। ଏବଂ ଏଇ ଯେଉଁ ଭାଇଜରଟା ରହିଛି, ଫ୍ରଣ୍ଟ ଭାଇଜର, ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳୁଛି। ତା ସହିତ ଆପଣଙ୍କର ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଆପଣଙ୍କୁ ରେଡ଼୍ କଲର୍ ଏବଂ ହ୍ୱାଇଟ୍ କଲର୍ର ଡିକାଲ ଦେଖିବାକୁ ମିଳିବ। ଏଇଠି ମଧ୍ୟ ଦେଖିବାକୁ ମିଳିବ। ଏଇଟା ଆପଣଙ୍କୁ ମ୍ୟାଟ୍ କଲର୍ରେ ମିଳିବ। ଏଇ ସେଣ୍ଟର ପ୍ୟାନେଲଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିଯିବ। ଏବଂ ଲାଷ୍ଟ ପ୍ୟାନେଲ୍ ଆମେ ଯେଉଁ ଦେଖିବା, ଏଇଟା ଆପଣଙ୍କୁ ଗ୍ଲୋସି ଫିନିଶ୍ରେ ମିଳୁଛି, ଯେଉଁଠି F250ର ବ୍ୟାଜିଂ ଦେଖିବାକୁ ଆପଣଙ୍କୁ ମିଳିବ। ଏବଂ ପଛ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ ମିଳୁଛି 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ABS ସହିତ, କାରଣ ଏ ଗାଡ଼ିରେ ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳୁଛି। ଡୁଆଲ୍ ବାରେଲ୍ ଏକ୍ଜଷ୍ଟ ଆପଣଙ୍କୁ ମିଳିବ ପଲସର F250ରେ।
ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ ଏବଂ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ମିଳିବ ରାଇଡର ଆଜ୍ ୱେଲ୍ ଆଜ୍ ଆପଣଙ୍କର ପିଲିୟନ୍ ପାଇଁ। କିନ୍ତୁ ରାଇଡର ଫୁଟରେଷ୍ଟ ଆପଣଙ୍କ ରବର ଫିନିଶ୍ ସହିତ ରହିବ, ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ପୁରା ମେଟାଲରେ ମିଳିବ। ଏଠି ଆପଣଙ୍କୁ ମିଳିବ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ ଲିଡ୍ କଣ୍ଟେନର, ଯେଉଁଟା ଦେଖିବେ ପୁରା ବ୍ଲାକ୍ ଥିମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ବ୍ଲାକ୍ ସ୍ମୋକ୍ ଥିମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 249.07 cc single cylinder fuel injected four stroke two valve oil cooled BS6 compliant engine, ଯାହା ଆପଣଙ୍କୁ ଦେବ 24.5 ପିଏସ୍ର ପାୱାର ଏବଂ 21.5 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବା ସହିତ ସ୍ଲିପର କ୍ଲଚ୍ ମଧ୍ୟ ଦେଖିବାକୁ ମିଳିବ ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର F250ରେ। ଗାଡ଼ିର ସମୁଦାୟ ଓଜନ ରହିବ 164 କେଜି। ଇଞ୍ଜିନ୍ ମଧ୍ୟ ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ମିଳିବ, ଯେଉଁଠି ଆପଣଙ୍କୁ DTSI twin ସ୍ପାର୍କର ବ୍ୟାଜିଂ ଦେଖିବାକୁ ମିଳିବ। ତା ସହିତ ଇଞ୍ଜିନ୍ କାଉଲ୍ ଯେଉଁଟା ଆପଣଙ୍କୁ ମିଳୁଛି, ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ। ଯେମିତିକି ଆପଣ ଲୋୟର ପାର୍ଟଟା ଯଦି ଦେଖିବେ, ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ କଲର୍ରେ ମିଳୁଛି ଏବଂ ଅପର ପାର୍ଟଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିଯାଉଛି। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ଏ ଗାଡ଼ିରେ ମିଳିବନି, କାରଣ ଏଇଟା ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଏଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍। ଏଠି ଆପଣଙ୍କୁ ମିଳିବ gear shifting information। Side stand engine cut off ମଧ୍ୟ ମିଳିବ ଏ ଗାଡ଼ିରେ ଆପଣଙ୍କୁ ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ grab handle, fully blacked out। ଏବଂ ସିଟ୍ର ମ୍ୟାଟେରିଆଲ୍ ଯେଉଁ ଦେଖିବା, ମୁଁ ବହୁତ ଥର କହିଛି, ଯେଉଁ ନୂଆ ଆପଣଙ୍କର ଏନ୍ ସିରିଜ୍ ଆସୁଛି ବା ଏଫ୍ ସିରିଜ୍ ଆସୁଛି, ତା'ର ସିଟ୍ର କଭର୍ ଆମେ ଯେଉଁ ଦେଖିବା ପୁରା ଡିଫରେଣ୍ଟ ମିଳିବ। ମାନେ ପୂର୍ବରୁ ଯେଉଁ ଭଳିଆ ମିଳୁଥିଲା ତାଠାରୁ ଟିକେ ଅଲଗା ଟେକ୍ସଚର୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ପଲସର ବ୍ରାଣ୍ଡିଂ ମିଳିଯିବ ଏବଂ 14 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ପଲସର F250ରେ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ ଗ୍ଲୋସି କଲର୍ରେ। ଏଇଠି ଆପଣଙ୍କୁ ମିଳିଯିବ USB mobile charging port। ଆପଣଙ୍କର ମୋବାଇଲ୍ ବଗେରା ଆପଣ ଏଠି ଚାର୍ଜ କରିପାରିବେ। ତା ସହିତ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ, ନୂଆ ମିଟର କନସୋଲ୍ ମିଳିବ ଏବଂ ୱିଣ୍ଡସିଲ୍ଡ ମଧ୍ୟ ଆପଣଙ୍କୁ ବିଲକୁଲ ହିଁ ନୂଆ ଡିଜାଇନ୍। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, ମାନେ the all new Pulsar F250 ଆମେ କହିପାରିବା। ଏଠି ପଲସର ବ୍ରାଣ୍ଡିଂ ଆପଣଙ୍କୁ ମିଳୁଛି। ଏ ବି ଆପଣଙ୍କୁ ବ୍ଲାକ୍ ସ୍ମୋକ୍ଡ ପଲସର ରିଟନ୍ ଆପଣଙ୍କୁ ମିଳିବ। ସୋ ସୁଇଚେସ୍ ବିଷୟରେ ଯଦି କଥା ହେବା, ସୋ ବାଁପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍, ତା ସହିତ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ଆପଣଙ୍କୁ ସୁଇଚ୍ ମିଳିଯିବ। ବହୁତ ସମୟରେ ଯେତେବେଳେ ଆପଣଙ୍କର BS6 ଆସିଲା, ମାନେ AHO feature ଆସିଲା, ମାନେ ଅଲୱେଜ୍ ଆପଣଙ୍କର ହେଡ଼ଲ୍ୟାମ୍ପ ଯେଉଁ ଅନ୍ ରହିବ ଯେଉଁ ଫିଚର୍ ଆସିଲା, ସେତେବେଳେ ଗାଡ଼ିର ବ୍ୟାଟେରୀ ଡ୍ରେନ୍ ହେଉଥିଲା, କାରଣ ଚାବି ଅନ୍ କଲା ପରେ ହେଡ଼ଲ୍ୟାମ୍ପ ଆପଣଙ୍କର ଜଳୁଥିଲା। ସୋ ଏଥିରେ ଆପଣଙ୍କୁ ସେଇ ଅସୁବିଧାଟା ହେବନି। ଗାଡ଼ିର ଚାବି ଅନ୍ କଲା ପରେ କେବଳ ଆପଣଙ୍କର DRL ଜଳିବ, ହେଡ଼ଲ୍ୟାମ୍ପ ଜଳିବନି। ଗାଡ଼ି ଷ୍ଟାର୍ଟ କଲା ପରେ ଆପଣ ହେଡ଼ଲ୍ୟାମ୍ପ ଏଥିରେ ଅନ୍ କରିପାରିବେ, ଠିକ୍ ଅଛି। ତା ବ୍ୟତୀତ ଆପଣଙ୍କୁ ଏଇସବୁ ସୁଇଚ୍ରେ ଇଲୁମିନେସନ୍ ସୁବିଧା ମିଳିବ। ଆପଣ ଅନ୍ କଲା ପରେ, ଗାଡ଼ି ଷ୍ଟାର୍ଟ କଲା ପରେ ଏଇସବୁ ଯେଉଁ ଯେଉଁ ସିମ୍ବଲ୍ ଆପଣ ଦେଖୁଛନ୍ତି, ସବୁଯାକ ଆପଣଙ୍କର ଲାଇଟିଂ କରିବ। ତାପରେ କିଛି ଏମିତି ଡିଜାଇନର ମିଳିବ ଆପଣଙ୍କୁ ଗାଡ଼ିର ଚାବି। Part analog, part digital combi meter console ଆପଣଙ୍କୁ ମିଳିବ। କେବଳ ଟାକୋମିଟରଟା ଆପଣଙ୍କୁ ଆନାଲଗ୍ରେ ମିଳିବ, ବାକି ସବୁ ଇନଫର୍ମେସନ୍ ଆପଣଙ୍କୁ ଡିଜିଟାଲରେ ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, ଆପଣଙ୍କର time, service reminder, side stand reminder, fuel gauge, trip meter, average fuel economy, distance to empty, ଏସବୁ ଜିନିଷ ଆପଣ ଦେଖିବା ସହିତ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଦେଖିପାରିବେ। ମାନେ ଆମେ କହିପାରିବା, ଏ ପର୍ଯ୍ୟନ୍ତ ଯେତେ ପଲସର ଆପଣଙ୍କର ଲଞ୍ଚ ହେଇଛି, ପଲସର ଫ୍ୟାମିଲିର ସବୁଠାରୁ ଅପଗ୍ରେଡ଼ ପଲସର ଆମେ କହିପାରିବା ପଲସର F250 ବା FN series ଯେଉଁ ଆସୁଛି, ସେଇ ସିରିଜ୍ ମାନଙ୍କୁ ଆମେ କହିପାରିବା ସବୁଠାରୁ ଅପଗ୍ରେଡ଼ ପଲସର୍ସ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପଲସର F250 fully black କଲର୍ର ଡିଟେଲ୍ ୱାକ୍ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ଏ ନୂଆ କଲର୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।